ଆଖିର ଲୁହ ମୁଁ ସହିପାରୁନି। ମୋର ମରିବାକୁ କେବେ ଇଚ୍ଛା ନଥିଲା, କିନ୍ତୁ ଏ ସମାଜ ମତେ ବଞ୍ଚିବା ପାଇଁ ବି ଦେଲାନି। ଯେତେବେଳେ ମୁଁ ଚିତ୍କାର କରୁଥିଲି, ସେତେବେଳେ ମୋ କଥା କେହି ଶୁଣିଲେନି। ମୁଁ ଦୌଡ଼ି ଦୌଡ଼ି ପଳେଇ ଗଲି ମୋ ସାଙ୍ଗମାନଙ୍କୁ କହିବା ପାଇଁ, ପ୍ରିନ୍ସିପାଲକୁ ବି କହିଲି, ଆଉ ଜାଣିଛୁ, ଅତି ବିକଳରେ ଯାଇ ମିଡିଆରେ ବି କହିଲି। ହେଲେ କିଛି ଲାଭ ମିଳିଲାନି ମତେ, କିଛି ଲାଭ ମିଳିଲାନି। ତଥାପି ମୁଁ ହାରି ଯାଇନଥିଲି, ଜିତିବାକୁ ଚେଷ୍ଟା କରୁଥିଲି, ସଂଘର୍ଷ କରୁଥିଲି। କିନ୍ତୁ ଯେତେବେଳେ ଏ ପ୍ରିନ୍ସିପାଲଙ୍କର କଥା ଶୁଣିଲି, ମୋ ଗୋଡ଼ ତଳୁ ମାଟି ଖସି। ସେମାନେ ମତେ ଏଭିଡେନ୍ସ ମାଗୁଛନ୍ତି, ମୁଁ କେମିତି ଦେଇଥାନ୍ତି ସେମାନଙ୍କୁ ଏଭିଡେନ୍ସ? କୋଉଠୁ ଆଣିଥାନ୍ତି? ତୁ କହୁଥିଲୁ ନା ଗୁରୁ ଈଶ୍ୱର, ଗୁରୁ ଈଶ୍ୱର, ତାହେଲେ ଗୁରୁ କେମିତି ମୋର ଫ୍ଲେଭର ମାଗୁଛନ୍ତି ଲୋ ମା? କେତେ ହତାଦର କରିଛନ୍ତି ମତେ, କେତେ ଅପମାନିତ କରିଛନ୍ତି, କ୍ଲାସ ରୁମରୁ ମତେ ବାହାର କରିଦେଇଛନ୍ତି, ପରୀକ୍ଷା ଦବା ପାଇଁ ବି ଦେଇନାହାନ୍ତି। କେତେ ସହିଥାନ୍ତି ଲୋ ମା, କେତେ କହ, ମୁଁ କେତେ ସହିଥାନ୍ତି? ଗଣମାଧ୍ୟମରେ ବି ମୋ ନାଁରେ ଖରାପ କମେଣ୍ଟସ ଦେଇଛନ୍ତି ଲୋ ମା। ଗୋଟେ ଝିଅ ଯେତେ ଯାହା କରିଲେ ବି, ଯେପର୍ଯ୍ୟନ୍ତ ସେ ବଞ୍ଚିଛି ତାକୁ ହିଁ ଅପମାନିତ କରାଯିବ, ତାକୁ ହିଁ ଦୋଷୀ ସାବ୍ୟସ୍ତ କରିଦେବେ ସମସ୍ତେ। ଏବେ ସିନା ମୁଁ ନାହିଁ, ସମସ୍ତେ ମୋ ଭଉଣୀ କହି ଆଗକୁ ଦୌଡ଼ି ଆସୁଛନ୍ତି, କିନ୍ତୁ ସେଇମାନେ ଯଦି ସେତେବେଳେ ମୋ ସହିତ ଥାନ୍ତେ, ତାହେଲେ ମା ତୋ ପାଖରେ ଇଏ ସୌମ୍ୟଶ୍ରୀ ତୋ ଝିଅ ଥାନ୍ତା। 15 ଜଣ ମୋ ପାଖରେ ଥିଲେ, ଆଉ ସେ HOD ପାଖରେ 300 ଥିଲେ। କେହି ମୋ ସାଥ ଦେଇନାହାନ୍ତି, ମୋ ପ୍ରିନ୍ସିପାଲ ବି ସାଥ ଦେଇନି, ଗଣମାଧ୍ୟମ ବି ସାଥ ଦେଇନି। ଆଉ ଆଶା କରିବି? କେହି ମତେ ବୁଝିଲେନି। ମତେ ଜଷ୍ଟିସ ମିଳୁ, ମତେ ଜଷ୍ଟିସ ମିଳୁ, ମତେ ଜଷ୍ଟିସ ମିଳୁ, ମକୁ ଶାନ୍ତି ମିଳୁ, ମତେ ଜଷ୍ଟିସ ମିଳୁ।